ଆଜି ବିଶ୍ୱ ହସ୍ତତନ୍ତ ଦିବସ। ରାଜ୍ୟର ସମସ୍ତ ବୁଣାକାରଙ୍କ ପାଇଁ ଖୁସିର ଦିନଟିଏ। ବୌଦ୍ଧ, ସୋନପୁର ଓ ଉଦଳାର ବୁଣାକାରମାନେ ସୂକ୍ଷ୍ମ ସୂତାରେ ସୁନ୍ଦର ସୁନ୍ଦର ବାନ୍ଧ ଶାଢ଼ୀ ବୁଣି ନିଜର ହସ୍ତକଳାର ପରିଚୟ ଦେଇଥାନ୍ତି। ତେବେ ଉପଯୁକ୍ତ ପାରିଶ୍ରମିକ ମିଳୁନଥିବା ଅଭିଯୋଗ ହେଉଥିବା ବେଳେ ରାଜ୍ୟ ବୟନିକା ସଭାପତି କହିଛନ୍ତି, ବୁଣାକାରଙ୍କ ସ୍ୱାର୍ଥ ରକ୍ଷା ପାଇଁ ଚାଲିଛି ଉଦ୍ୟମ।
ମଙ୍ଗାରେ ଚାଲିଛି ଶାଢ଼ୀ ବୁଣା। ବିଭିନ୍ନ ଡିଜାଇନର ଶାଢ଼ୀ ବୁଣା ଚାଲିଛି। ପିଲାଠୁ ବୁଢ଼ା ସମସ୍ତେ ଲାଗି ପଡ଼ିଛନ୍ତି ଶାଢ଼ୀ ବୁଣାରେ। ଜିଲ୍ଲାର ଗବଜୋର, ଜୁନାନୀ, ମନମୁଣ୍ଡା, ବାଉସୁଣୀ, ମାର୍ଜାକୁଦ, ଚମ୍ପାପୁର, ବିଳାସପୁର, ବୁଟୁପାଳି ପ୍ରଭୃତି ଗାଁରେ ଥିବା 8000 ଲୋକ ବୁଣୁଥିବା ବାନ୍ଧ ଶାଢ଼ୀ, ବମକେଇ, ପଶାପଲ୍ଲୀ ଶାଢ଼ୀର ଚାହିଦା ଦେଶ ବିଦେଶରେ ରହିଛି। ଦିନକୁ ଦିନ ବାନ୍ଧ ସୂତାର ଦାମ ବଢୁଛି। ବୁଣକରମାନଙ୍କୁ ଉପଯୁକ୍ତ ପାରିଶ୍ରମିକ ଓ ପ୍ରୋତ୍ସାହନ କମି କମି ଯାଉଛି। ଫଳରେ ଅନେକ ବୁଣାକାର ଏହି ବୃତ୍ତିରୁ ମୁହଁ ଫେରାଉଛନ୍ତି। ତେଣେ ରାଜ୍ୟ ବୟନିକା ସଭାପତି କହିଛନ୍ତି, ବୁଣାକାରଙ୍କୁ ସବସିଡିରେ ସୂତା ଦେବା ସହ ସେମାନେ କିପରି ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବେ ଚେଷ୍ଟା କରିବେ।
ଆମେ ସେ ପ୍ରକାର ପ୍ରୋତ୍ସାହନ ନାଇଁ ପାଇପାରବାର୍ କି ବିକିବାର ସୁବିଧା ବି ନାଇଁ ପାଇପାରବାର୍, ଆଉ ଗଭର୍ଣ୍ଣମେଣ୍ଟ ଯାହା କରୁଛି ଆମର ପାସ୍କେ ଆସି ବି ନାଇଁ ପାରବାର୍। କାଣା ହେଲେ ବେଲେ ଗଭର୍ଣ୍ଣମେଣ୍ଟ ଯେନ୍ ସଂସ୍ଥା ଆମର ଯେନ୍ ଖୋଲିଛନ୍, ସୋସାଇଟି ମାନେ ଯେନ୍ ବି କରୁଛନ୍, ସେନ କେନ୍ତାକିରି ସେ ଜିନିଷଟା ଆମର ପାସ୍କେ ପହଞ୍ଚିକି ଆସ୍ବା ଯେ ସେଟା ଗଭର୍ଣ୍ଣମେଣ୍ଟ ଠିକ୍ ହିସାବରେ ଟିକେ ତଦାରଖ କରିକି ଯଦି ଦେତେ ବୋଲେ ଆମର ସୁବିଧା ହେତା।
ବୟନିକାର ଯେଉଁ ସୁବିଧା ମାନେ ଆସୁଛି, ସବୁ ଲୋକଙ୍କ ପାଖରେ ଆକ୍ଚୁଆଲ ପହଞ୍ଚି ପାରୁଛି କି ନାହିଁ ଯେ ମୁଁ ଜାଣିନି। ପଚରା ଉଚରା କରି କ'ଣ ସୁବିଧା ହେବ, ପ୍ରତ୍ୟେକ ପରିବାରରେ ପହଞ୍ଚିବ କେମିତି, ସେ ହିସାବରେ ପୁରା ଧ୍ୟାନ ଦେବି। ଏବେ ସବୁ ଗାଁ ଯାଇକରି, ପ୍ରତ୍ୟେକ ଗାଁ ଯାଇକରି ସୂତା କେମିତି ତାଙ୍କୁ ଡାଇରେକ୍ଟ ଆମେ ଦେବୁ ସବସିଡ଼ିରେ ପ୍ରତ୍ୟେକ ବୁନକାର କାର୍ଡ଼ରେ, ସେ ତାର ଯୋଜନା କରୁଛୁ।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଚୁଳିଆପୋଷି ଗାଁରେ ହସ୍ତତନ୍ତରେ ବିଭିନ୍ନ ପ୍ରକାରର ଲୁଗା ତିଆରି କରି ମହିଳାମାନେ ହୋଇପାରିଛନ୍ତି ସ୍ୱାବଲମ୍ବୀ। 2018ରେ ଏକ ସଂସ୍ଥା କିଛି ମହିଳାଙ୍କୁ ତନ୍ତରେ ଲୁଗା ତିଆରି କରିବାର ପ୍ରଶିକ୍ଷଣ ଦେଇଥିଲେ। ଏହାପରେ ମହିଳାମାନେ ଆଉ ପଛକୁ ଫେରି ଚାହିଁନାହାନ୍ତି। 300ରୁ ଉର୍ଦ୍ଧ୍ୱ ମହିଳା ଡଙ୍ଗରିଆ, ସିମିନୋଇ, ସାନ୍ତାଳୀ, ଝୋଟି ଶାଢ଼ୀ ଓ ଫଡ଼ାକୁମ୍ଭ ଶାଢ଼ୀ ବୁଣୁଛନ୍ତି। ବିଭିନ୍ନ ଗଛର ଛାଲି, ପତ୍ର ଓ ବିଭିନ୍ନ ଫୁଲରୁ ରଙ୍ଗ ପ୍ରସ୍ତୁତ କରି ଶାଢ଼ୀ ତିଆରି କରିଥାନ୍ତି।
ମୁଁ ମଧ୍ୟ ହ୍ୟାଣ୍ଡଲୁମ୍ରେ କାମ କରି ଘରେ ଦୁଇ ପଇସା ରୋଜଗାର କରିପାରୁଛି। ଆଉ ମୋ ମାଆ ବି ମଧ୍ୟ ଏଇଥିରେ କାମ କରି ସିଏ ବି ମଧ୍ୟ ଭଲ ଅଛନ୍ତି। ଆଉ ଏତିକି ବୁଝିବାକୁ ଗଲେ ଯେ କମ୍ପାନୀରେ କାମ କରିବା ଏତେ ସହଜ କଥା ନୁହେଁ। ଯେହେତୁ ଆମ ଗାଁରେ ଗୋଟେ କମ୍ପାନୀ ହେଲା, ଆମେ ସମସ୍ତେ ରୋଜଗାରରେ କ୍ଷମତା ଅର୍ଜନ କରିପାରିଲୁ।
ମୁଁ ୱେଷ୍ଟବେଙ୍ଗଲ ସେ କାମରେ ଆସିଛି। ଏଇଠି ଆସିକି କାମ କରି ମୁଁ ଖୁସିରେ ରହିଛି। ଏଇଠି ଯାହା ବି କାମ ହେଉଛି, ସେଇଟା ଦେଶ ବିଦେଶ ଯାଉଛି ସେଇ।
ଚାଲିଛି ରଙ୍ଗ କାମ। ପ୍ରଥମେ ଗରମ ପାଣିରେ ଓଜନ ହୋଇଥିବା ରଙ୍ଗକୁ ମିଶାଯାଉଛି, ଆଉ ପରେ ପରେ ପ୍ରସ୍ତୁତ ରଙ୍ଗରେ ସୂତାକୁ କରାଯାଉଛି ରଙ୍ଗୀନ। ଠିକ୍ ସେହିଭଳି ବାନ୍ଧକୁ ମଧ୍ୟ ରଙ୍ଗ କରାଯାଉଛି। ରିଠା ଫଳ, ମଞ୍ଜିଷ୍ଠା, ଲାଖ, ଧାତକୀ ଫୁଲ, ହରିଡ଼ା, ଗେଣ୍ଡୁ ଫୁଲ, ଡାଳିମ୍ବ ଚୋପାରୁ ଭେଜିଟେବୁଲ ରଙ୍ଗ ପ୍ରସ୍ତୁତ ହେଉଛି। ଚାକିରିରୁ ଅବସର ପରେ ବାନ୍ଧ ଶିଳ୍ପୀ ପ୍ରଫୁଲ୍ଲ ମେହେର ପୁଣି ଥରେ ଭେଜିଟେବୁଲ ରଙ୍ଗରେ ଶାଢ଼ୀ ତିଆରି କରୁଛନ୍ତି। ଭେଜିଟେବୁଲ ରଙ୍ଗରେ ପ୍ରସ୍ତୁତ ବସ୍ତ୍ର ଦେହ ପାଇଁ ଉପଦେୟ ବୋଲି କହିଛନ୍ତି ବାନ୍ଧ ଶିଳ୍ପୀ ପ୍ରଫୁଲ୍ଲ ମେହେର।
ପ୍ରଫୁଲ୍ଲ ଆଜ୍ଞା ଇଏ ଫ୍ୟାକ୍ଟ୍ରିରେ କଲେ ଆର୍ ସୁଶୀଲ ଆଜ୍ଞା ଆଙ୍କୁ ଶିଖଉଛନ୍, ଆର୍ ଆମେ ଏଇଟା ଇ ଭେଜିଟେବୁଲ୍ ପାଟ ବନଉଛୁ, ଆର୍ ଏଇଟା 15ରୁ 20 ହଜାର ମାସକ କମଉଛୁ, ଭଲସେ ଚଲୁଛୁ।
ଦୀର୍ଘ 15-20 ବର୍ଷ ହେବା ଏଇ ଅନୁଷ୍ଠାନ ଯିଏ ଚଲାଉଛନ୍ ବର୍ତ୍ତମାନ ସୁଶୀଲ ମେହେର, ସେ ହିଁ 20 ପାଖାପାଖି 18-20 ବର୍ଷ ହେଲାନ ଏଇ ପ୍ରାକୃତିକ ରଙ୍ଗ ଉପରେ ମୋର ସାଙ୍ଗରେ ମିଶିକିରି ସେ କାମ କରି ବୁଣାକାରମାନଙ୍କୁ ସେବା ଯୋଗାଇ ଆସିଛନ୍। ଆର୍ ଆଜି ଏ ଜାଗାରେ ଆମର 70ରୁ 80 ବୁଣାକାର ପରିବାର ଏନଗେଜ୍ ରହିପାରିଛନ୍। ତା ସାଙ୍ଗରେ କିଛି ରଙ୍ଗ ଯେନ୍ମାନେ କରୁଛନ୍ ସେମାନେ ଅଛନ୍।
କଣ୍ଟାମାଳରୁ ଭାର୍ଜନ ପ୍ରଧାନ, ଉଦଳାରୁ ମାନସ ପାଣି ଓ ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।